ଗୁଡ୍ ମର୍ଣ୍ଣିଂ। ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି 25 ଜୁନ ରବିବାର। ରବିବାରର ଫ୍ରେଶ୍ ମେଘୁଆ ମେଘୁଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ରବିବାର ତ ଆପଣମାନେ ଜାଣିଛନ୍ତି ଦୋକାନରେ ପୁରା ପ୍ରବଳ ଭିଡ଼, କିନ୍ତୁ ଆଜି ବାଧ୍ୟ ହୋଇକି ଦୋକାନ ଛାଡ଼ିକି ଯିବାକୁ ପଡ଼ୁଛି। କାର୍ ନେଇ ଟିକେ ଯିବି ଏୟାରପୋର୍ଟ। ବଡ଼ବାପାଙ୍କ ପୁଅ ବଡ଼ ଭାଇ ଆସିବେ, ତ ସେଥିପାଇଁ କାର୍ ନେଇକି ଏୟାରପୋର୍ଟ ଯିବାକୁ ପଡ଼ିବ। ସେଥିପାଇଁ ଦୋକାନ ଅଧାରୁ ଛାଡ଼ି ଏବେ ଯିବାକୁ ପଡ଼ୁଛି। ଆକ୍ଚୁଆଲି ଯିବା କଥା 7:30ରେ ଘରୁ ବାହାରି, କିନ୍ତୁ ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି 8ଟାରେ। ମୁଁ ଏବେ ଦୋକାନରୁ ଯାଉଛି, ଆଡ଼େ ଗଲେ ପୁଣି ଗାଧେଇ ପାଧେଇ ଯିବାକୁ ପଡ଼ିବ। କେତେ ଲେଟ୍ରେ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ, ଆଉ କିଛି କଥା କହିବିନି, ଡାଇରେକ୍ଟ ଗାଧେଇ ସାରି ଆପଣମାନଙ୍କ ସହିତ ଦେଖା ହେଉଛି କାର୍ ଭିତରେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବାହାରି ଯାଇଛୁ। ପୁରା 5 ମିନିଟ୍ରେ ମୁଁ ବାହାରି ଯାଇଛି। ଗାଧୁଆ ପାଧୁଆ ଆଜି କିଛି ନାହିଁ, ଆସିଲି ସାଙ୍ଗେ ସାଙ୍ଗେ ବାହାରିକି ରେଡ଼ି ପୁରା। ଗାଡ଼ି ବର୍ତ୍ତମାନ ବାହାରୁଛି ବାହାରକୁ। ଇଆଡ଼େ ଉପରକୁ ଉପରକୁ କ'ଣ ଅଛି? ଏଠି ବସ ନା, ଏଠି ବସିଲେ ଉଠିବନି ଗଡ଼ା, ବାଜିବ ବାଜିବ। ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଗଲୁ। ବର୍ତ୍ତମାନ ଗଡ଼ା ଉଠୁଛି ଆମର।
ନାଇଁ, ପଛ ବଜାରଟା ଅଛି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଆଚାର୍ଯ୍ୟ ଛକରୁ ଲେଫ୍ଟ ଟର୍ନ ନେଇ ଏୟାରପୋର୍ଟ ଆଡ଼କୁ ଯାଉଛୁ। ଝିପଝିପ ବର୍ଷା ବି ଚାଲିଛି। ଭାଇ ଫୋନ୍ କରିଥିଲେ, ଆସି ପହଞ୍ଚିଗଲେଣି। ଆମର ତ ଲେଟ୍ ହେଲା ଦୋକାନ କାମ ସାରି ଆସିଲା ବେଳକୁ। ସେ ଆସି ପହଞ୍ଚିକି ବସିଲେଣି, କଲ୍ କରିଥିଲେ। ତ ଟିକେ ଜଲ୍ଦି ଯିବାକୁ ପଡ଼ିବ, କିନ୍ତୁ ଏପଟ ଲାଇନ୍ରେ ତ ଟ୍ରାଫିକ୍ ପ୍ରବଳ, ସେଥିପାଇଁ ଲେଟ୍ ହେଉଛି। ଚାଲନ୍ତୁ ଦେଖିବା, ଭାଇ ତ ବସିଛନ୍ତି, ଯାଇ ପହଞ୍ଚିବା। ଆଉ ଏ ରୋଡ଼ରେ ସିଗ୍ନାଲ୍ ବହୁତ, ଟ୍ରାଫିକ୍ ସିଗ୍ନାଲ୍ ବହୁତ। ଟିକେ ପରେ ଟିକେ ଖାଲି ବ୍ରେକ୍ ମାରିକି ଗାଡ଼ି ଠିଆ କରି କରି ଚିଡ଼ି ଲାଗୁଛି। ସେମିତିରେ ଲେଟ୍କୁ ଏ ଟ୍ରାଫିକ୍ ସିଗ୍ନାଲ୍ ବହୁତ ଲେଟ୍ କରାଇ ଦେଉଛି। ଫାଇନାଲି ଏଇ ସିଗ୍ନାଲରେ ଦୀର୍ଘ 5 ମିନିଟ୍ର ଅପେକ୍ଷା ପରେ ସିଗ୍ନାଲ ଛାଡ଼ିଛି। ତ ଆଉ ଏୟାରପୋର୍ଟରୁ ମାତ୍ର 2-3 କିଲୋମିଟର ଅଛି। ଚାଲନ୍ତୁ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟ ଛକରେ। ଛକରେ ବିଜୁ ପଟ୍ଟନାୟକଙ୍କର ଏକ ଷ୍ଟାଚୁ ଦେଖିବାକୁ ପାଇବେ। ତ ଫୋନ୍ କ'ଣ ବ୍ଲର୍ ହେଇଗଲା, କ୍ଲିୟର୍ କରିଦିଏ ଟିକେ। ତ ଚାଲନ୍ତୁ, ସବୁ ମାନେ ଫୋନ୍ ଆଉ ମାନେ ପଜ୍ କରିବିନି, ଆପଣଙ୍କୁ ସବୁ ଦେଖାଉଛି, ଏୟାରପୋର୍ଟ ପହଞ୍ଚିବା ଯାଏଁ ଦେଖାଉଛି।
35 ତା ମୋବାଇଲ ଫୋନ୍ ତ ସବୁବେଳେ। ହ୍ୟାଲୋ। ଭାଇ, ତମ ଏଇ ନମ୍ବରରେ ଫୋନ୍ କରିଥିଲେ କି ଅବିକା? ଏୟାରପୋର୍ଟ, ହଁ, ଏୟାରପୋର୍ଟରୁ। ଆଜ୍ଞା, ହଉ, ଠିକ୍ ଅଛି।
ହଁ।
ହଁ, ଏଇଠି ଫୋନ୍ କରିଥିଲା। ଦେଲୁ ଆଗକୁ।
କହିଲା ତୋତେ ପାର୍କିଂରେ ଗାଡ଼ି ଥୋଇଦେବ, ବୁଲିବାଲି ଦେଖିବୁ।
ମୁଁ ଦେଖୁଛି କୋଉଠି ଠିଆ ହେଇଛି। ଦେଖ, ମୁଁ ଦେଖ ନଜର କର।
ମୁଁ
ମିରରଟା କେମିତି ହେଲା କରିବେ, ଦେଖାଉନି, ମିରରଟା ହେଲା।
ଏଇ ରଖିବା ହେଁ।
ହଁ ଭାଇ, ରଖିକି ଚାଲୁନୁ, ଦେଖିବା ଟିକେ ବୁଲିବାଲିକିରି। ଏଇ ଯୋଉ
ସେଠି ନାଇଁ, ପଳେଇନି ତ ବାହାରକୁ, ମୁଁ ଦେଖେ ତ।
ନାଇଁ, ବାହାରୁ କଣ ତାଙ୍କ ନମ୍ବର ଲାଗୁନି।
ଏ ବଇଛି ନା।
ତମେ ଯୋଉଦିନ ଆଇଲ ସେଇଦିନ ଡେରି, ତମେ ଯୋଉଦିନ ଆଇଲ ସେଇଦିନ ଡେରି।
ସାଡ଼େ କଣ ଅଛି?
କିଛି ଦେଖାଯିବନି। ପ୍ଲେନ୍ ଦେଖିବୁ ଯଦି ଦେଖାଯିବ। ଏବେ କଣ ଭିତରୁ ଛାଡୁଛନ୍ତି ଦେଖିବାକୁ? ଆଗରୁ ଯେମିତି ଟିକେଟ୍ କରି ଯାଉଥିଲେ।
ଅନେଇଲି ଓ ସେଇ ମୁଣ୍ଡକୁ ଯାଇଥାନ୍ତି।
ହଁ, ସେଇଠି ବାହାରିଲା ବେଳେ ଦେଖିଲି ଲୋକ ସବୁ କଥା ହେଇକି, ଏଇଟା ସବୁ ବନ୍ଦ ହେଇଗଲାଣି। ଆଉ ତୁ ଆଉଛୁ।
ଆଉ କଣ କରିବ ଆଉ?
ତମେ କେତେବେଳୁ ବାହାରିଲଣି?
ମୁଁ ଆଉ 8:30 ବାହାରିଲି।
ହଁ।
8:30 35।
ଆଜି କି ବାର ଜାଣିପାରୁନ ବୋଧେ। କାଲି ହେଇଥିଲେ ଆମେ ତ ସକାଳୁ ଆଇଥାନ୍ତୁ।
ହଁ, କାଲି
ମିକୁ ତ ପୁରା ଖୁସି ଆଉ।
ଦେ ଚାଲେ ବା। ତୋର ଖିଆ ନାହିଁ ପିଆ ନାହିଁ ପଡୁଛୁ କୋଉଠୁ କୋଉଠୁ ଆସିକିରି ଆମର ମେଘ ହେଲା ଓଦା ହେବାର ନାହିଁ।
ମେଘୁଆ ଫ୍ରି ୱାଇଫାଇ ବମ୍ବେ ଦିଲ୍ଲୀରେ କରୁଥିଲା, ଜାଣିଲୁ?
ହଁ।
ପାସପୋର୍ଟ ତାକୁ ସ୍କାନ୍ କଲେ ଗୋଟେ କୋଡ଼୍ ବାହାରୁଛି।
ହୁଁ।
ତାକୁ ପକେଇଲେ ଭିଭୋ ଚାଲୁ ହେଲା।
ହୁଁ।
ତାପରେ ମୋ ମୋବାଇଲକୁ ଟୋଟାଲି ଇଏ ହେଇଯାଇଛି, ମାନେ ଫୋନ୍ ନମ୍ବର କ'ଣ ବନ୍ଦ ହେଇଗଲା।
ଚାର୍ଜ ନଥିବ।
ରେଜିଷ୍ଟ୍ରେଡ଼ କହୁଛି କ'ଣ, ଫୋନ୍ ନମ୍ବର not ରେଜିଷ୍ଟ୍ରେଡ଼ ହେଇଯିବ କ'ଣ। ନେଟୱାର୍କ ବନ୍ଦ ଅଛି ନା କ'ଣ? ନେଟୱାର୍କ ପାଉନି ନା କ'ଣ?
କେଜାଣି କ'ଣ ଦେଖେଇବ ଗୋଟେ।
ନେଟୱାର୍କ ମାରିଲା ବେଳକୁ ଅନ୍ ହେଉନି, ଯେଉଁ ବାଲାନ୍ସ।
ତମେ କ'ଣ ଆଉ କାହା ନମ୍ବରରୁ ଫୋନ୍ କରିଥିଲ?
କରିଥିଲି।
ଆଉ କିଏ ଫୋନ୍ କରିଥିଲା? ତୋତେ କିଏ ଫୋନ୍ କରିଥିଲା?
ମୁଁ ଆଉ କରିଥିଲି, ଆଉ ଜଣେ ଏଠି ବଇଥିଲା, ତା ପାଖକୁ ନେଇ କରିଥିଲି। ପିଜାଟା ନେଇକି ଚାଲ, ଆଉ ପୁଣି ଯାହା ହେଲେ ଚଳିବ, ପିଜାଟାକୁ 10 ଥର ମୋତେ କହିବ।
ତ ଭାଇ ଯେଉଁ କହୁଥିଲେ ଗାଡ଼ିରେ ପିଜା ନେବା କଥା, ପିଜା ତ ନେଲୁନୁ, ଆମେ KFC ପଳେଇ ଆସିଛୁ, ବାଦାମବାଡ଼ି ଲିଙ୍କ ରୋଡ଼ରେ KFC। KFCରେ ଏବେ ବସିଛୁ, ଅର୍ଡ଼ର ଦିଆହେଇଛି, ଖାଇବୁ ଆମେ, ତାପରେ ପାର୍ସଲ୍ ବି ନେଇକି ଯିବୁ ଆଉ। ତ ବର୍ତ୍ତମାନ ଆମର ଅର୍ଡ଼ର ପଳେଇ ଆସିଲାଣି। ସେଠି ଯେଉଁ ମ୍ୟାଡ଼ାମ୍ ହଲ ହଲ ହେଉଛନ୍ତି, ସେ ଡାକିଲେଣି, ଭାଇ ଯାଇଛନ୍ତି ଆଣିବାକୁ, ମିକୁ ବି ଗଲା, ଦୁଇ ଜଣ ଧରିକି ଆଣିବେ। ମିକୁ ଜମା ଯାଉନଥିଲା, ମୁଁ ତାକୁ ଟେଇଁ ଦେଲି, ମୁଁ କହିଲି ଯା ଭିଡ଼ିଓ କରିବି, ସେ ଯାଇଛି। ତ ଫାଇନାଲି ବର୍ତ୍ତମାନ ଆମର ଅର୍ଡ଼ର ଆସିଗଲା। ବିଜୟ ନାଇ ଏବେ ୱେଟର ସାଜିକି ନେଇକି ଆସୁଛନ୍ତି, ତାଙ୍କ ସହିତ ତାଙ୍କ ପୁଅ।
ଚିକେନ ଦି ଫାଳ ହେଇଯିବ।
କ'ଣ ହେଇଛି?
ଏଟା କଣ?
ବରଫ।
ଏ ପାଇପ୍ ଅଛି।
ଆଉ ଗୋଟେ ଖୋଲିଲନି। ସେମିତି ଥୁଆ ହେଇଛି। ନା ନା, ବଡ଼ ପିଇବନି, ସେଟା ନେଇଯିବ ତାର। ବଡ଼ ପିଇନ ନା? ହଁ, କି ଗୋଟେ ଅଲଗା ପ୍ରକାର ଲାଗେନି ଆଇଁଷ ଆଇଁଷ।
ତାର ଉପରୁ ପଳେଇବା, ସେଠି କ'ଣ କିଣିବୁ?
ଏଇ 3 ଦିନ ଆଗରୁ କହୁଛୁ ବାନ୍ତି ବଟିକା ଆଣିଛୁ, ତା ପାଇଁ ବାନ୍ତି ବଟିକା ଆଣିଛୁ, ଅର୍ଖପତ୍ର ଆଣିଛୁ, ଅର୍ଖପତ୍ର ଆଣିଛୁ, ପେପର ପକେଇଲୁ, ପେପର ପକେଇଲୁ।
ତ ଫ୍ରେଣ୍ଡସ୍, ପୁଣି ସେଇ ସକାଳର ମାଛ ଦୋକାନ ବେଶରେ ପୁଣି ଟାଟା ଏସ୍ ନେଇ ଚାଲିଲି ଦୋକାନକୁ, କାହିଁକି ନା ଦୋକାନରେ ଅନ୍ୟାନ୍ୟ କାମ ଅଛି। ଟାଇମ୍ ଆସି ହେଇଗଲାଣି 1:30 ପାଖାପାଖି। ଦୋକାନକୁ ଗଲେ ଅନ୍ୟାନ୍ୟ କାମ ଅଛି, ତା ସହିତ ଟ୍ରେ ଫ୍ରେ ବି ଲୋଡ଼ ହେଇକି ଟାଟା ଏସ୍ରେ ଆସିବ, କାରଣ ସକାଳେ ମୁଁ ଟାଟା ଏସ୍ ନେଇ ଆସିଥିଲି। ତ ବର୍ତ୍ତମାନ ଯାଉଛି। ଆମ ବନ୍ଧ ରାସ୍ତାର ଅବସ୍ଥା ଦେଖନ୍ତୁ, ଭାରି ବିରକ୍ତ ଲାଗୁଛି ରାସ୍ତାରେ ଡାଲା ଗାଡ଼ି, ଖାସ କରି ଡାଲା ଗାଡ଼ି ଚଲେଇବା ଭାରି କଷ୍ଟ, ମାନେ ବିରକ୍ତ ବା ଚିଡ଼ି ଲାଗୁଛି। ସେମିତିରେ ଧଡ଼ଧାଡ଼ ଧଡ଼ଧାଡ଼ ହେଉଛି ଖାଲି ଗାଡ଼ି ମାନେ ଡାଲା, ତା ସହିତ ଖାଲି ଗାଡ଼ି ଦୋହଲୁଛି, ଏମିତି ରାଗ ଚିଡ଼ୁଛି, ଭାରି ବିରକ୍ତ ଲାଗୁଛି। ରାସ୍ତା କେଉଁଦିନ ହବ ମନକୁ ଟିକେ ଶାନ୍ତି ଆସିବ। ଏଇ ଯେଉଁ ଗଡ଼ା ଠାରୁ ବ୍ରିଜ୍ ଯାଏଁ ଯେଉଁ ରାସ୍ତା ଭାରି, ଯାହା ହଉ ଧଡ଼ଧଡ଼ିଆ ରାସ୍ତା ସରିଲା, ଆମ ବ୍ରିଜ୍ ବର୍ତ୍ତମାନ ପଳେଇ ଆଇଲା। ମୁଁ ଏବେ କାର୍ ନେଇ ଘରକୁ ଆସିଲା ବେଳକୁ ବାପା ଘରକୁ ଆସିଥିଲେ ମାଛ ନେଇକି ଘରକୁ ଦେବାକୁ ରୋଷେଇ ହେବା ପାଇଁ। ତ ବର୍ତ୍ତମାନ ଆମେ ଯାଇ କାମ ଫାମ ସାରିଦେଲା ପରେ ତାପରେ ଘରକୁ ଆସିକି ଡାଇରେକ୍ଟ ଗାଧୋଇବା ଖିଆ ହବ, ଆଉ ମାଛ ତ ଆସିକି ରୋଷେଇ ହେଇଯାଇଥିବ ଆଉ।
ବର୍ଷା ହଉଛି ମାନେ ପ୍ରବଳ, ଯେମିତି ବାହାରେ ପୁରା କୁହୁଡ଼ି ପକେଇଲା ଭଳିଆ।
ବାହାରେ କଣ?
କୋହଳି କୋହଳି।
ଗହଳି ଗହଳି କଣ?
କୋହଳି କୋହଳି, କାକର କାକର।
ଓ କୁହୁଡ଼ି, ତୁ କଣ କହୁଛୁ?
କାକର। କଲର ବାଢ, କଲର ବାଢ। କେତେ ବିକ୍ରି ହେଲା? ତ ଫ୍ରେଣ୍ଡସ୍, ମେଘ ତ ତାର ବ୍ଲଗ୍ ଷ୍ଟାର୍ଟ କରିଥିଲା, ମୁଁ ବର୍ତ୍ତମାନ କଣ୍ଟିନ୍ୟୁ କରିବାକୁ ଯାଉଛି। ମେଘ ତାଙ୍କର ବାହାରେ ଅଛନ୍ତି, କ'ଣ ଗାଡ଼ି ଫାଡ଼ି ଧୁଆ ଧୁଇ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଡ଼ି ଧୁଆ ଧୁଇ ଚାଲିଛି। ତାହେଲେ ଯିବା ମିକୁ ବାପା କତିକି, କ'ଣ ଡାକୁଥିଲା ନା?
ଏପଟେ ମୁଁ।
ଗୋଟେ ଏଇବାଟେ ସୁବିଧା ହବ, ତାଙ୍କ ରାସ୍ତାଟା ଟିକେ ଅବାଗିଆ ଅଛି। ଦେଖନ୍ତୁ, ଟେପ୍ ଅଛି, ଟିକେ ଗୋଡ଼ ଟିକେ ଧୋଇଦେବା। ମତେ ତ ଡାକିଛ, ମୋ ପାଇଁ କ'ଣ ଆଣିଛ କହିଲ?
ଏବେ କଣ ଆସିବ କହୁନୁ?
ଚକୋଲେଟ୍ ଖାଇବ।
ତୁ ଏଗୁଡ଼ାକ ଏମିତି କଣ ମତେ ଭିଡ଼ିଓ କରୁଛୁ ପୁରା ନଳା ମଳା କରିକି? ଆବା ଏସବୁ ଭିଡ଼ିଓ ଛାଡ଼ିଦେବ ସବୁ ନଳା ମଳା କରିକି ମତେ।
ତମେ ବେଜି ଦେଇଯିବ।
ହେ, ଭିଡ଼ିଓ କରିବା ଏକ୍ସପର୍ଟ। ଆଉ କଣ କହୁଛୁ କୃଷ୍ଣା?
ମୁଁ କଣ କହିବି? ମୋ ପାଇଁ ତ କିଛି ଆଣିନ ଆଉ ମୁଁ ତମେ ସବୁବେଳେ ମତେ ଡାକନି ହେଁ ନା
ବିକୁ ଭଳିଆ ଦେଖାଯାଉଛି।
ଆମେ ଯୋଉ ବାଡ଼ିରେ ଯାଉଥିଲୁ, ଆପଣ ମାନେ ଦେଖୁଥିବେ ତ ମୁଁ ସେଇ ଟୋକା।
କୋଉ ଟକା? ଫ୍ରିଜ୍ ଆଗେ ଖୋଲିବା, କ'ଣ ଆଣିଛି ତୋ ବାପା?
କଣ ନବୁ? ଚକୋଲେଟ୍ ନବୁ?
ହଁ ବା, ଚକୋଲେଟ୍।
ହଉ, ନ ନେବି, ପେଟି ଖୋଲା ହେଇନି, ନବୁ ଆଉ ଭାଙ୍ଗିଯିବ ଫୁଙ୍ଗିଯିବ।
ଦେଖନ୍ତୁ ପେଟି, ଚକୋଲେଟ୍ ପେଟି ଆଇଛି ମିକୁ ଘର। ଦେଖାଯାଉଛି ଆପଣ ଦେଖି ଲାଇକ୍ କରି କମେଣ୍ଟ କହିବେ। କେଇ ପେଟି ଆଇଛି?
ଦି ପେଟି ଚକୋଲେଟ୍ ପଇଛି। କୋକା କୋଲା ପିଇଥିଲୁ, ସେଇ ଦେଖିଥିବେ ତ।
କୋକା କୋଲା ଇଏ ପୁଣି କିଏ, କୋଉ ଡାଇଲଗଟା ଆଉଥରେ କହିଲୁ? କୋକା କୋଲା, ଆରେ କୋକା କୋଲା।
ମୁଁ ଗୋଟେ।
କୋକା କୋଲା।